ଆପଣଙ୍କର ବାରମ୍ବାର ଦାନ୍ତ ବିଷୟ ନେଇ କିଛି ପ୍ରୋବ୍ଲେମ୍ ହେଉଛି, ଦାନ୍ତ ବିନ୍ଧୁଛି, ଦାନ୍ତ ଜନିତ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଇମିଡ଼ିଏଟଲି ବୁଝିବେ ଯେ ଆପଣଙ୍କର ଜାତକରେ ବୁଧଙ୍କର ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ଭବିଷ୍ୟତରେ ଏହି ପ୍ରୋବ୍ଲେମଟି ଆପଣଙ୍କର ବାଣୀ ଉପରେ ଏଫେକ୍ଟ କରିପାରେ, ଆପଣଙ୍କର ନର୍ଭସ୍ ସିଷ୍ଟମ୍ ଉପରେ ଏଫେକ୍ଟ କରିପାରେ। ଆପଣଙ୍କର ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ ତ ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବେ ଏବଂ ତା ସହିତ ଆଉ ଗୋଟିଏ କାମ କରିବେ। ବୈଦିକ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ଏମିତି ଦାନ୍ତ ବିନ୍ଧା ପ୍ରୋବ୍ଲେମ୍ ହେଉଛି, ତେବେ ଲୁହା ତାୱାକୁ ଗରମ କରିବେ, ସେଥିରେ ଛୋଟ ଖଣ୍ଡେ ଫିଟକିରି ପକାଇବେ, ଫିଟକିରିଟାକୁ ତାକୁ ପୁରା ଗରମ କରିଦେବେ। ତାପରେ ସେ ଫିଟକିରିଟା ଯେତେବେଳେ ଥଣ୍ଡା ହେବ, ତାକୁ ଚୂର୍ଣ୍ଣ କରିଦେବେ। ସେ ଚୂର୍ଣ୍ଣଟାକୁ ଆପଣଙ୍କର ପର୍ଟିକୁଲାର ଯେଉଁ ଦାନ୍ତ ପ୍ରୋବ୍ଲେମ୍ ହେଉଥିବ ସେଥିରେ ଲଗାଇଦେବେ ଏବଂ ତାର ଛେପକୁ ବାହାରେ ପକାଇଦେବେ, ଢୁକିବେ ନାହିଁ ତାକୁ। ଏହା ହେଉଛି ଜ୍ୟୋତିଷ ଅନୁସାରେ ବୁଧଙ୍କର ଦୁର୍ବଳତାକୁ ନାଶ କରିବା ପାଇଁ ଏହା ଉପଚାର। କିନ୍ତୁ ଆପଣ ଡକ୍ଟରଙ୍କୁ ଦେଖେଇକି ସଠିକ୍ ପରାମର୍ଶ ଅନୁସାରେ ଔଷଧ ଖାଇବେ ଏବଂ ଏହି ଉପାୟଟି ମଧ୍ୟ ଆପଣ କରିବେ, ଯେହେତୁ କି ଏହା ବୁଧଙ୍କର ଉପାୟ।